ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଅଗଣିତ ଓଡ଼ିଆଙ୍କୁ ଜଣାଇବାକୁ ଚାହେଁ, ଆମ ଶ୍ରୀକ୍ଷେତ୍ର କେବଳ ଶ୍ରୀମନ୍ଦିର ପାଇଁ ନୁହଁ, ବରଂ ଶ୍ରୀମନ୍ଦିରକୁ ଛାଡ଼ି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଛି ଅନେକ ତୀର୍ଥ, ଅନେକ କ୍ଷେତ୍ର, ଯେଉଁ ବିଷୟରେ ଜାଣିବାର ଆବଶ୍ୟକତା ଆମର ଅଛି। ଏମିତି ପରିକଳ୍ପନାର ନିଆରା ଏ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମା। ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମ ଗହଣରେ ଅଛନ୍ତି ପ୍ରାଜ୍ଞ, ବିଜ୍ଞ, ମେଧାବାନ ପଣ୍ଡିତ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି ମହୋଦୟ ଏବଂ ଆହୁରି ଆମ ସହିତ ଅଛନ୍ତି ଗତ 3 ଦଶନ୍ଧି ଧରି ଶ୍ରୀ ଜଗନ୍ନାଥ ସଂସ୍କୃତିର ଉଦ୍ଗାତା ଭାବରେ କାର୍ଯ୍ୟ କରୁଥିବା, ନିରବଚ୍ଛିନ୍ନ ସେବା ଯୋଗାଇଥିବା, ବାଣୀ ସେବା ଯୋଗାଇଥିବା ଧୁରୀଣ ସେବକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପ୍ରଥମେ ଆସିବୁ ଶୁକଦେବ ମହାନ୍ତିଙ୍କ ନିକଟକୁ ଏବଂ ଏକଥା ମଧ୍ୟ ଜଣାଇବାକୁ ଚାହିଁବୁ, ଶଙ୍ଖକ୍ଷେତ୍ର ପରିକ୍ରମାର କ୍ରମରେ ଏବେ ଆମର ସ୍ଥାନ ଶ୍ୱେତଗଙ୍ଗାରେ। ଶ୍ୱେତଗଙ୍ଗା କ'ଣ, ଶ୍ୱେତଗଙ୍ଗାର କ'ଣ ପାଇଁ ପ୍ରସିଦ୍ଧି ରହିଛି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅପୂର୍ବ କ୍ଷେତ୍ର ଶ୍ରୀକ୍ଷେତ୍ର, ସେ ଶ୍ରୀକ୍ଷେତ୍ରରେ 5ଟି ତୀର୍ଥ ଅଛନ୍ତି ଏବଂ ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣ୍ୟାଂଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ବା ପୁନର୍ଜନ୍ମ ନ ଲଭ୍ୟତେ। ମାର୍କଣ୍ଡେୟ ପୁଷ୍କରିଣୀ ଏବଂ ଅବଟ ଅକୃଷ୍ଣ। ତାମାନେ ଅକୃଷ୍ଣ କହିଲେ ଯାହା କୃଷ୍ଣ ନୁହେଁ, ଧଳା। ତେଣୁ ଅବଟ କହିଲେ ଗର୍ତ୍ତ ବା ଖାତ। ତେଣୁ ଗୋଟିଏ ଧଳା ଖାତ ଅର୍ଥାତ୍ ଶ୍ୱେତଗଙ୍ଗା। ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣ୍ୟାଂଚ ମହୋଦଧୌ, ରୋହିଣୀ କୁଣ୍ଡ ଇଏ ହେଲେ 3, ମହୋଦଧି ହେଲେ 4, ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଇଏ 5ଟି ହେଉଛନ୍ତି ପଞ୍ଚତୀର୍ଥ। ତେଣୁ ଯେଉଁମାନେ ତୀର୍ଥଯାତ୍ରୀ ଆସନ୍ତି, ପଞ୍ଚୁକୋଷ ଯାତ୍ରୀ ହୁଅନ୍ତୁ କି ବାହାରୁ ଆସିଥିବା ତୀର୍ଥଯାତ୍ରୀ ହୁଅନ୍ତୁ, ସେମାନେ ସମସ୍ତେ ମନ ଭିତରେ ଗୋଟେ କାମନା ପୋଷଣ କରନ୍ତି ଯେ ଆମେ ଏଇ ଯେଉଁ ପଞ୍ଚତୀର୍ଥ ରହିଛନ୍ତି ଶ୍ରୀକ୍ଷେତ୍ରରେ, ସେ ପଞ୍ଚତୀର୍ଥରେ ଆମେ ସ୍ନାନ କରିବୁ। କରଇ ପବିତ୍ର ଆନ ତୀର୍ଥ ଜଳେ କଲେ ସ୍ନାନ। ତେଣୁ ତୀର୍ଥ ଜଳରେ ଆମେ ସ୍ନାନ କରିବୁ ଏବଂ ଏଇ ପଞ୍ଚତୀର୍ଥ ଭିତରେ ଅନ୍ୟତମ ହେଉଛନ୍ତି ଶ୍ୱେତଗଙ୍ଗା। ଏଇ ଯେଉଁ ଶ୍ୱେତଗଙ୍ଗା, ଇଏ ଶ୍ୱେତଗଙ୍ଗାଙ୍କର ଶ୍ରୀମନ୍ଦିର ଠାରୁ ପ୍ରାୟ 1 କିଲୋମିଟର ଦୂରତା ମଧ୍ୟରେ ହିଁ ଅବସ୍ଥିତ। ବିଶେଷ କରି ଯେଉଁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଶ୍ରୀଚୈତନ୍ୟଙ୍କର ସମସାମୟିକ, ତାଙ୍କର ଯେଉଁ ରହିଛି ମଠ, ଗଙ୍ଗାମାତା ମଠ, ତାର ସମ୍ମୁଖ ଭାଗରେ ଅଛନ୍ତି ଶ୍ୱେତଗଙ୍ଗା ପୁଷ୍କରିଣୀ। ଏ ଯେଉଁ ଶ୍ୱେତଗଙ୍ଗା, ଇଏ ଶ୍ୱେତଗଙ୍ଗା ପୁଷ୍କରିଣୀ, ୟାଙ୍କର ସମ୍ପର୍କ ଗଙ୍ଗାଙ୍କ ସହିତ ରହିଛି। କାହିଁକି ନା ଗୋଟେ କିମ୍ବଦନ୍ତୀ ରହିଛି ଯେ ଥରେ ସେଇ ଗଙ୍ଗାମାତା ମଠ ବା ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଯେଉଁ ମଠର ଜଣେ ମାତା ଇଏ ପୁଷ୍କରିଣୀରେ ସ୍ନାନ କରୁଥିଲେ। ସ୍ନାନ କରୁ କରୁ ଯାଇ ସେ ଗଙ୍ଗାରେ ପହଞ୍ଚିଲେ ଏବଂ ଗଙ୍ଗାଙ୍କ ସହିତ ୟାଙ୍କର ଗୁପ୍ତ ସମ୍ବନ୍ଧ ସମ୍ପର୍କ ରହିଛି। ତେଣୁ ୟାଙ୍କୁ ଶ୍ୱେତଗଙ୍ଗା ବୋଲି କୁହାଯାଏ। ଅତୀତରେ ହୁଏତ ୟାଙ୍କର ଜଳରାଶି ହୁଏତ ଶ୍ୱେତବର୍ଣ୍ଣ ଥିବ, କିନ୍ତୁ ବର୍ତ୍ତମାନ ତାହା ନୀଳ ଜଳରାଶିରେ ପରିଣତ ହୋଇଅଛି। ଏଇ ଯେଉଁ ଶ୍ୱେତଗଙ୍ଗା, ୟାଙ୍କର ଆଉ ଏକ ବିଶେଷତ୍ୱ ହେଉଛି ଯେ ଶ୍ୱେତ ରାଜା ଶ୍ୱେତ ପ୍ରସ୍ତର ଦ୍ୱୀପରୁ ପ୍ରତିଦିନ ଆସୁଥିଲେ ଏବଂ ସିଏ ଏ ଶ୍ୱେତଗଙ୍ଗାରେ ସ୍ନାନ କରୁଥିଲେ ଏବଂ ଶ୍ୱେତ ରାଜା ପ୍ରତିଦିନ ସ୍ନାନ କରି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କରୁଥିଲେ, ପ୍ରଣାମ କରୁଥିଲେ। ଇଏ ହେଉଛି ଗୋଟେ ପ୍ରବାଦ। ତେଣୁ ଶ୍ୱେତ ରାଜାଙ୍କ ସ୍ମୃତିରେ ଗଙ୍ଗା ପରି ତୁଲ୍ୟମାନ, ଗଙ୍ଗା ପରି ବିରାଜମାନ, ଗଙ୍ଗା ପରି ବିରାଜିତ ଥିବା ଏଇ ଯେଉଁ କ୍ଷେତ୍ର, ଏ ତୀର୍ଥ, ୟାଙ୍କୁ ମଧ୍ୟ ଶ୍ୱେତଗଙ୍ଗା ବୋଲି କୁହାଯାଇପାରେ।
ଶ୍ୱେତଗଙ୍ଗାକୁ ନେଇ ଏ ଚମତ୍କାର ପୌରାଣିକ ଆଖ୍ୟାନ। ସନ୍ନ୍ୟାସିନୀଙ୍କର ସ୍ନାନ ମାଧ୍ୟମରେ ସେ ଗଙ୍ଗାରେ ଉଠନ୍ତୁ ଅବା ଶ୍ୱେତଗଙ୍ଗା ଏବଂ ଶ୍ୱେତ ରାଜା ନୀତି ଆସି ସ୍ନାନ କରିବା ପାଇଁ ଆନା ଶ୍ୱେତଗଙ୍ଗା ହେଉ, କିନ୍ତୁ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ଦାବି କରେ ଏ କ୍ଷେତ୍ର ଶ୍ୱେତଗଙ୍ଗା। କେଉଁଠି ସେ ଶ୍ୱେତଗଙ୍ଗା, କେମିତି ସେ ଶ୍ୱେତଗଙ୍ଗା, ଏବେ ଯିବା ଦେଖିବାକୁ। ଏ ହେଉଛନ୍ତି ଶ୍ୱେତଗଙ୍ଗା ପୁଷ୍କରିଣୀ। ଶ୍ରୀମନ୍ଦିରର ଦକ୍ଷିଣକୁ ମାତ୍ର 200 ମିଟର ଯାତ୍ରା କଲେ ଦକ୍ଷିଣରେ ପଡ଼େ ପାବନ ତୀର୍ଥ ଶ୍ୱେତଗଙ୍ଗା। ବିଶ୍ୱାସ କରାଯାଏ ଯେଉଁଠି ଗୋପନୀୟ ଭାବେ ବିରାଜମାନ କରିଛନ୍ତି ମା ଭଗବତୀ ଗଙ୍ଗେ ଏବଂ ଯେଉଁ ପୁଷ୍କରିଣୀର ସିଧାସଳଖ ସମ୍ପର୍କ ରହିଛି ମା ଗଙ୍ଗାଙ୍କ ସହିତ। ତା ଛଡ଼ା ଏଠି ଭଗବାନ ବିଷ୍ଣୁଙ୍କର ଦୁଇ ବିରଳ ରୂପର ପୂଜା କରାଯାଏ, ଗୋଟିଏ ଶ୍ୱେତମାଧବ ଆଉ ଅନ୍ୟଟି ମତ୍ସ୍ୟମାଧବ। ତେବେ କେମିତି ଏ ପରିବେଶ ଶ୍ୱେତଗଙ୍ଗାର, କ'ଣ କ'ଣ ରହିଛି ଶ୍ୱେତଗଙ୍ଗାରେ, ଏସବୁ ଜାଣିବା ପାଇଁ ଆପଣଙ୍କ ଭିତରେ ଉତ୍କଣ୍ଠା ବଢ଼ିବନି। ଆସନ୍ତୁ ମୋ ସହିତ। ଏ ହେଉଛନ୍ତି ସେଇ ଶ୍ୱେତଗଙ୍ଗା ପୁଷ୍କରିଣୀ, ଯେଉଁଠି ଏବେ ବି ସ୍ନାନ କରୁଛନ୍ତି ଶହ ଶହ ଜନତା। ମନ ଭିତରେ ଗୋଟିଏ ସାଧାରଣ ବିଶ୍ୱାସ, ଶ୍ୱେତଗଙ୍ଗାରେ ସ୍ନାନ କରିବା ଯାହା, ପାବନ ଭଗବତୀ ଗଙ୍ଗାଙ୍କ କୋଳରେ ସ୍ନାନ କରିବା ବି ଠିକ୍ ସେୟା।
ପିତୃଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଦଶାହ କାର୍ଯ୍ୟ ଯେଉଁମାନଙ୍କର ଏଠି ହୁଏ, ସମସ୍ତେ ଏଇ ଶ୍ରୀକ୍ଷେତ୍ରରେ ବିଶାଳ ବିସ୍ତୃତ କଥା ଅଛି, ମହାନ କଥା ଅଛି ଯେ ଯେତେ ସମସ୍ତେ ସ୍ୱର୍ଗଦ୍ୱାରରେ ଦାହ ହେଲେ ମୁକ୍ତି, ଏବଂ ଏଇ ଦାହ କାର୍ଯ୍ୟ ପରେ ଦଶାହ କାର୍ଯ୍ୟ ଏଇ ଶ୍ୱେତଗଙ୍ଗା କୂଳରେ ହୁଏ ଏବଂ ଶ୍ୱେତଗଙ୍ଗାରେ ଦଶାହ କାର୍ଯ୍ୟ କଲେ ମୁକ୍ତି ମିଳେ। ଏବଂ ଏଠି ଆଉ ଗୋଟେ ବିଶେଷ କାର୍ଯ୍ୟ ଅଛି। ଏଠି ଦୁଇ ଜଣ ମାଧବ ମୂର୍ତ୍ତି ଅଛନ୍ତି। ଏଇ ମାଧବ ମୂର୍ତ୍ତି ଯେଉଁ ଶ୍ୱେତମାଧବ ଏବଂ ମତ୍ସ୍ୟମାଧବ, ଏ ଦୁଇ ମାଧବ ମୂର୍ତ୍ତିଙ୍କ ସହିତ ଏଠି ଆଉ ଜଣେ ଶିବମୂର୍ତ୍ତି ବି ଅଛନ୍ତି। ଏ ତିନି ଜଣଙ୍କ ଭିତରେ ଏ କାର୍ଯ୍ୟ ସମ୍ପାଦନ ହୁଏ ଏବଂ ଶ୍ୱେତଗଙ୍ଗାରେ ଯେଉଁମାନେ ସ୍ନାନ କରନ୍ତି ସେମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ଇଏ ହେଉଛି ପୁରୀର ଜନସାଧାରଣଙ୍କର ମତ ଏବଂ ଇଏ ଶାସ୍ତ୍ରର ମତ ଏବଂ ସମସ୍ତ ମୁନି ଋଷିମାନଙ୍କର ମତ।
ମହାକାର୍ତ୍ତିକ ମାସରେ ଏକ ମାସ ବ୍ୟାପୀ ଯେକୌଣସି ଭକ୍ତ ଆସେ, ଶ୍ରୀକ୍ଷେତ୍ରରେ ରୁହେ, ହବିଷ୍ୟାଳୀମାନେ ଆସନ୍ତି, ଏହି ପଞ୍ଚତୀର୍ଥମାନଙ୍କରେ ତୀର୍ଥ କରି ସେ ଜଗନ୍ନାଥଙ୍କୁ ଦର୍ଶନ କରି ଏ ମହାହବିଷ ପାଳନ କରିଥାନ୍ତି। ମହାକାର୍ତ୍ତିକ ମାସରେ ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି। ପ୍ରତ୍ୟେକ ଭକ୍ତ ବିଶ୍ୱାସ ଅଛି ଯେ ଏହି ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅସ୍ଥି ବିସର୍ଜନ କରାଯାଏ, ପିଣ୍ଡଦାନ କରାଯାଏ, ଶୁଦ୍ଧିକ୍ରିୟା ମଧ୍ୟ ଏହି ପୁଷ୍କରିଣୀରେ, ପବିତ୍ର ପୁଷ୍କରିଣୀରେ ହୋଇଥାଏ। ଏହି ଶ୍ୱେତଗଙ୍ଗାର ଇତିହାସ ପୃଷ୍ଠାକୁ ଦେଖିଲେ ଜଣାଯାଏ, ଲୋକଭାଷାରେ ପ୍ରଚଳିତ ରହିଛି, ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ବଜାର ଏବଂ ବେଢ଼ା ପରିକ୍ରମା ଭିତରେ ଯେତେବେଳେ ପାଦ ଚାଲିଥାଏ, ଏ ଭକ୍ତଙ୍କର ପାଦରେ ଲାଗିଥାଏ ସେଇ ମହାପ୍ରସାଦ। ସେଇ ମହାପ୍ରସାଦ ପାପରୁ ମୁକ୍ତି ପାଇଁ ଶ୍ୱେତଗଙ୍ଗାର ଆସି ପାଦ ଧୌତ କରନ୍ତି, ପାଦ ଧୋଇଥାନ୍ତି ଏବଂ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଏହି ଶ୍ୱେତଗଙ୍ଗାରେ ପାଦ ଧୌତ କରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି।
ଏ ହେଉଛି ଶ୍ୱେତଗଙ୍ଗାର ଆରାଧ୍ୟ ଦେବତା ପ୍ରଭୁ ଶ୍ୱେତ ମାଧବଙ୍କର ମନ୍ଦିର। ଭିତରେ ମତ୍ସ୍ୟ ମାଧବଙ୍କୁ ପୂଜା କରାଯାଏ। ତେବେ ସବୁଠୁ ନିଆରା ହେଉଛି ପ୍ରଭୁ ଶ୍ୱେତ ମାଧବଙ୍କ ପାଖରେ ବିନମ୍ର ମୁଦ୍ରାରେ ଶ୍ୱେତ ରାଜାଙ୍କର ଉପସ୍ଥିତି। ଆପଣ ଯେତେ ଦେଖିବେ ସେତେ ନୂଆ ନୂଆ ଲାଗିବ ଏ ଦୃଶ୍ୟ। ତେବେ ଶ୍ୱେତାଶ୍ୱତର ଉପନିଷଦର ସୃଷ୍ଟି ଏହି ଶ୍ୱେତ ରାଜା ଏବଂ ଏହି ଶ୍ୱେତ ମାଧବଙ୍କ ସହିତ ଜଡ଼ିତ ବୋଲି ଆଚାର୍ଯ୍ୟମାନେ ମଧ୍ୟ ମତ ଦିଅନ୍ତି।
ଶ୍ୱେତଗଙ୍ଗା ଅତ୍ୟନ୍ତ ପାବନ ତୀର୍ଥ, ଯେଉଁ ପାବନ ତୀର୍ଥଟି ଦକ୍ଷିଣ ଦିଗରେ ବିରାଜମାନ କରୁଛି ଶ୍ରୀମନ୍ଦିରର। ଏବଂ ଏହି ଯେଉଁ କ୍ଷେତ୍ରଟି ରହିଛି, ଇଏ କ୍ଷେତ୍ରଟି ଦୁଇ ବାଟି ଭୂମି ଉପରେ ହିଁ ପର୍ଯ୍ୟବେସିତ ହେଇଛି। ଏହାର ଲମ୍ବ ହେଉଛି 254 ଫୁଟ ଏବଂ ଓସାର ହେଉଛି 180 ଫୁଟ। ଏହି ଶ୍ୱେତଗଙ୍ଗା ପୁଷ୍କରିଣୀ ସମ୍ପର୍କରେ ବହୁତ ଅଲୌକିକ କଥା ରହିଛି। ପଟିଆ ରାଜନନ୍ଦିନୀ ସଚୀ ଦେବୀ ସେ ଆସିଥିଲେ ଶ୍ରୀକ୍ଷେତ୍ରକୁ ଏବଂ ସେ ଇଚ୍ଛା କରିଥିଲେ ଗଙ୍ଗା ନଦୀରେ ସ୍ନାନ କରି ମୁଁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି। ମହାପ୍ରଭୁଙ୍କୁ ଏ ଦୁଃଖ ଜଣାଇଥିଲେ, ନିଜର ମନର କଥାକୁ ଜଣାଇଥିଲେ। ଭଗବାନ ତାଙ୍କର ମନର କଥାକୁ ଜାଣିଥିଲେ। ଥରେ ସଚୀଦେବୀ ସେଇ ଶ୍ୱେତଗଙ୍ଗାରେ ସ୍ନାନ କରି ହଠାତ୍ ଦେଖିଲେ ସେ ରତ୍ନସିଂହାସନ ତଳେ ଯେଉଁ ପୋଖରିଆ ରହିଛି ସେ ପୋଖରିଆ ଭିତରେ ପ୍ରବେଶ କରିଛନ୍ତି ଏବଂ ଯେତେବେଳେ କବାଟ ଖୋଲି ଦିଆଗଲା ସେତେବେଳେ ଦେଖାଗଲା ସେହି ରାଜନନ୍ଦିନୀ ସଚୀଦେବୀ ପୋଖରିଆ ଭିତରେ ହିଁ ଅଛନ୍ତି। ତେଣୁ ଶ୍ୱେତଗଙ୍ଗା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସମ୍ପର୍କ ରହିଛି।
ଦେଖୁଥିଲେ ପାବନ ପୀଠ, ମହାନ ତୀର୍ଥ ଶ୍ୱେତଗଙ୍ଗାକୁ। ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଶାସ୍ତ୍ରରେ ଶ୍ୱେତଗଙ୍ଗାର ଭୂମିକା କ'ଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମଗ୍ର ଭାରତବର୍ଷରେ ଗଙ୍ଗାଙ୍କର ସ୍ଥାନ ସର୍ବୋପରି। ଏଠି ଗଙ୍ଗାଙ୍କର ସହିତ ଶ୍ୱେତ ଶବ୍ଦର ସଂଯୁକ୍ତ ହେଇଛି, ତେଣୁ ନାଁ ହେଲା ଶ୍ୱେତ ଗଙ୍ଗା। ଶ୍ରୀମନ୍ଦିରର ଦକ୍ଷିଣ ପଟକୁ, ଦକ୍ଷିଣ ଏବଂ ପଶ୍ଚିମ ପଟକୁ ଆପଣ ଉଆଁସ ଦାଣ୍ଡ, ବର୍ତ୍ତମାନର ନାମ ହେଉଛି ବାଲିସାହି, ଯାହାକି ସିଂହଦ୍ୱାର ସ୍ୱର୍ଗଦ୍ୱାର ଯିବାକୁ ଏକମାତ୍ର ରାସ୍ତା, ଯାହାର ପ୍ରାଚୀନ ନାମ ହେଉଛି ଉଆସ ଦାଣ୍ଡ। ସେ ଉଆସ ଦାଣ୍ଡର ମଧ୍ୟବର୍ତ୍ତୀ ସ୍ଥଳରେ ଶ୍ୱେତଗଙ୍ଗାଙ୍କର ପବିତ୍ର ପୁଷ୍କରଣୀ ବିଦ୍ୟମାନ ଅଛନ୍ତି, ଅତ୍ୟନ୍ତ ଗଭୀର, ଏବଂ ମଝିରେ ଗୋଟିଏ ଦୀପିଦାଣ୍ଡି ରହିଛନ୍ତି ଏବଂ ଏହାକୁ ଆବରଣ କରି ଶ୍ୱେତମାଧବ, ମତ୍ସ୍ୟମାଧବ, ମୁକ୍ତିଶିଳା ଏବଂ ଗଙ୍ଗାମାତା ମଠ, ଏ ଚାରି ଗୋଟି ଚିନ୍ମୟ ବସ୍ତୁ ଏ ଶ୍ୱେତଗଙ୍ଗାର ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇ ରହିଛନ୍ତି। ସତ୍ୟଯୁଗରେ ମହାନ ରାଜା ସତ୍ୟ ବିଦ୍ୟମାନ ଥିଲେ, ଅଖଣ୍ଡ ଚକ୍ରବର୍ତ୍ତୀ ରାଜା। ତାଙ୍କରି ସମୟରେ ସେ ସମସ୍ତ ପ୍ରଜାମାନଙ୍କୁ ପୁତ୍ରବତ୍ ସ୍ନେହ କରୁଥିଲେ ଏବଂ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ବହନ କରୁଥିଲେ। ଜଣେ ତାଙ୍କ ରାଜତ୍ୱ କାଳରେ କପାଳ ଗୌତମ ନାମକ ଜଣେ ସନ୍ନ୍ୟାସୀ ସେ ତପସ୍ୟାରତ ଥିଲେ। ଯେତେବେଳେ ତପସ୍ୟାରତ ଥିଲେ, ତପସ୍ୟା ସମୟରେ, ତପସ୍ୟା ସାଧନା ସମୟରେ ତାଙ୍କର ଏକମାତ୍ର ପୁତ୍ରର ବିୟୋଗ ଘଟିଲା। ଯେତେବେଳେ ବିୟୋଗ ଘଟିଲା ଏବଂ କପାଳ ଗୌତମ ଯେତେବେଳେ ଜାଣିପାରିଲେ ତପଭଙ୍ଗ ହେଲା ଏବଂ କପାଳ ଗୌତମ ମ୍ରିୟମାଣ ହେଲେ, ପୁତ୍ର ଶୋକରେ ଅଧୀର ହୋଇପଡ଼ିଲେ ଏବଂ ରାଜା ଶ୍ୱେତ ଏହା ଜାଣିପାରି ନିଜର ଗୁରୁଦେବଙ୍କର, ସନ୍ନ୍ୟାସୀଙ୍କର ମନସ୍କାମନାକୁ, ତାଙ୍କର ଅତୃପ୍ତ ଆତ୍ମାକୁ, ତାଙ୍କର ଅଶାନ୍ତ ମନକୁ, ତାଙ୍କର ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ, ପୁତ୍ର ମୋହରେ ସେ ମୋହିତ ହୋଇଛନ୍ତି, ତେଣୁ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ସେ ଯମଲୋକକୁ ଗତି କଲେ ଏବଂ ଯମଲୋକରେ ଯାଇ ଭଗବାନ ଶଙ୍କରଙ୍କୁ ସେଠି ଉପାସନା କରି ଶ୍ଵେତ ରୂପରେ ଭଗବାନ ମହାଦେବଙ୍କୁ ସେଠି ସେ ଦର୍ଶନ କରିଛନ୍ତି। ଦର୍ଶନ କରି କପାଳ ଗୌତମଙ୍କର ପୁତ୍ରକୁ ସାଥିରେ ଧରି ଯମାଳୟରୁ ସେ ବାହୁଡ଼ି ଆସିଛନ୍ତି ଏବଂ ଭଗବାନ ଶଙ୍କରଙ୍କର ନିର୍ଦ୍ଦେଶରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏ ପବିତ୍ର ସ୍ଥାନରେ ସେ ଆସି ବିରାଜମାନ କଲେ ଏବଂ ଏହି ପବିତ୍ର କ୍ଷେତ୍ରରେ, ବିଷ୍ଣୁ କ୍ଷେତ୍ରରେ ମାଧବଙ୍କର ଉପାସନା କଲେ। ଏବଂ ଗୋଟିଏ କଥା ମଧ୍ୟ ଆମର ମନେ ପଡ଼ୁଛି, 1892 ସନ ଜୁଲାଇ 7 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା। ଏପରି ଅନେକ ଘଟଣା ଘଟିଛି। 1943 ମସିହା ମକର ସଂକ୍ରାନ୍ତି ଜାନୁଆରୀ ମାସ 14 ତାରିଖ ଦିନ, ସେଇଦିନ ହଠାତ୍ ନୀଳବର୍ଣ୍ଣର ଯେଉଁ ଜଳ, ଶ୍ୱେତଗଙ୍ଗାର ଜଳ, ସେ ଧବଳ ସ୍ୱରୂପ ହେଇଗଲା, ଧଳା ହେଇଗଲା। ଏମିତି ବହୁବାର ହେଇଛନ୍ତି ଏବଂ ତେଣୁ ତାଙ୍କର ନାଁ ଶ୍ୱେତ ମାଧବଙ୍କର, ଶ୍ୱେତ ରାଜା ଶ୍ୱେତଙ୍କର ଦ୍ୱାରା ଏହି ତୀର୍ଥକ୍ଷେତ୍ର ସ୍ଥାପନ ହୋଇଥିବାରୁ, ମର୍ଯ୍ୟାଦା ପାଇଥିବାରୁ ଏହାକୁ ଶ୍ୱେତ ଗଙ୍ଗା ବୋଲି କୁହାଯାଏ। ଏବଂ ଗଙ୍ଗା ମାତା ଯିଏକି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଯେଉଁ ପବିତ୍ର ଆଶ୍ରମ ରହିଛନ୍ତି, ଜଣେ ମାତା ଥିଲେ ସେଠି, ସେ ଗଙ୍ଗା ମାତାଙ୍କର ଉପାସନା କରୁଥିଲେ। ଗଙ୍ଗା ପୂଜା ଗୋଟିଏ ଭାରତୀୟ ସଂସ୍କୃତିରେ ରହିଅଛି ଆମର। ଗଙ୍ଗା ମାତାଙ୍କର ପୂଜା ପ୍ରତିଷ୍ଠାଦି କର୍ମ ହେଲେ ବ୍ରାହ୍ମଣମାନେ ଯାଇ ନଦୀ ଘାଟରେ ବା ପୋଖରୀ ଘାଟରେ ହଉ, ସେଠାରେ ମା ଗଙ୍ଗାଙ୍କୁ ଆବାହନ କରିଥାନ୍ତି। ତାଙ୍କ ମନ ଭିତରେ ଗୋଟେ ବିଚାର ଥିଲା ଯେ ମୁଁ ମା ଜୀବନ କାଳ ମୋର ପଳେଇଲା, ମୁଁ ଗଙ୍ଗାଙ୍କୁ ଦର୍ଶନ କରିପାରିଲି ନାହିଁ, ଗଙ୍ଗାରେ ଟିକେ ସ୍ନାନ କରିପାରିଲି ନାହିଁ। ତେଣୁ ମନର ଦୁଃଖକୁ, ମନ ଏବଂ ମନୁଷ୍ୟାଣାମ କାରଣ ବଦ୍ଧମୋକ୍ଷୟ, ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ।
ମନ ହିଁ ନର୍କକୁ ଯିବାର କାରଣ, ମନ ହିଁ ବୈକୁଣ୍ଠକୁ ଯିବାର କାରଣ। ତ ମନକୁ, ଚଞ୍ଚଳ ମନକୁ ସ୍ଥିର, ଏଇ ମନର ଭାବନାକୁ ଯେତେବେଳେ ସେ ବିଚାର କଲେ, ସେତେବେଳେ ମା ଗଙ୍ଗା ମାତା ତାଙ୍କୁ ଦର୍ଶନ ଦେଲେ।
ଗଙ୍ଗା ମାତା ଦର୍ଶନ ଦେଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ମଠର ସନ୍ନ୍ୟାସିନୀଙ୍କୁ। ଫେରିବା ରଥ ଶର୍ମା ମହୋଦୟଙ୍କୁ, କ'ଣ ହେଲା ତାପରେ?
ପ୍ରିୟାତ୍ମନ, ଯେତେବେଳେ ମନ ଭିତରେ ବ୍ୟାକୁଳତା ଆସିଛି ଗଙ୍ଗା ମାତାଙ୍କୁ ଦର୍ଶନ କରିବା ପାଇଁ, କେତେ ଦୂରରୁ କେତେ ମନର ଭାବନା, ତ ମାତା ମା ଗଙ୍ଗାଙ୍କୁ ସ୍ମରଣ କଲେ, ଏପଟେ ଜଗନ୍ନାଥଙ୍କୁ ସ୍ମରଣ କଲେ। ପ୍ରଭୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, କୁଆଡ଼େ ମୁଁ ଯିବି, ମୋର ତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଶରୀର ଦୁର୍ବଳ ହେଇଗଲାଣି, ଆଉ ଗଙ୍ଗାରେ ଯାଇ ସ୍ନାନ କରିବାର କୌଣସି ଉପାୟ ମଧ୍ୟ ମୋତେ ମିଳୁନାହିଁ। ମହାପ୍ରଭୁଙ୍କର ଅପାର କୃପା, ବିନା କୃପାରେ ପାବନ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ କୌଣସି କାର୍ଯ୍ୟ ହୋଇପାରେ ନା। ତେଣୁ ମା ଗଙ୍ଗା ଯାହା ମାନେ ସ୍ୱୟଂ ମା ଭଗବତୀ ଗଙ୍ଗା, ପରମ ପାପନାଶିନୀ ମା ଗଙ୍ଗା ସେଠି ମାତା ମାକୁ ଦର୍ଶନ ଦେଇଥିଲେ। ସ୍ନାନ କରୁଛନ୍ତି ସେ ଶ୍ୱେତ ଗଙ୍ଗାରେ, ସେ ହଠାତ୍ ସେ ପାଣିକୁ ଯେତେବେଳେ ଦର୍ଶନ କରିଛନ୍ତି, ମା ଗଙ୍ଗା ସେଠି ତାଙ୍କୁ ଆବିର୍ଭାବ ହେଇ ତାଙ୍କୁ ଦର୍ଶନ ଦେଇଛନ୍ତି। ହେ ଭକ୍ତ, ତୁମେ ଏଇଠାରେ ହିଁ ସ୍ନାନ କଲେ ଏବଂ ତମେ ସମ୍ପୂର୍ଣ୍ଣ ଗଙ୍ଗା ସ୍ନାନର ଫଳ ଆପଣଙ୍କୁ ମିଳିବ।
ଶ୍ୱେତ ଗଙ୍ଗାରେ ସ୍ନାନ କଲେ ମିଳେ ସମଗ୍ର ଗଙ୍ଗାରେ ସ୍ନାନ କରିବାର ଫଳ। ଫେରିବୁ ଶ୍ରୀଯୁକ୍ତ ମହାନ୍ତିଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବୁ ଶ୍ୱେତ ଗଙ୍ଗା ସହିତ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏସବୁ କେଉଁ ରୀତିନୀତିରେ ଅବା କେଉଁ ଭାବରେ ସମ୍ପୃକ୍ତ କି?
ଏବେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ପାଖାପାଖି ସେ କେତେ ଗୁଡ଼ିଏ ପାଇପ୍ ସବୁ ଖଞ୍ଜି ଦିଆଯାଇଛି, ସେଥିରେ ଗୋଟେ ସମତଳ ଜାଗାରେ କିଛି ଜଳ ଜମା ହେଇଯାଉଛି, ସେଇ ଜଳରେ ଲୋକମାନେ ଯାଉଛନ୍ତି, ପଦ ପ୍ରକ୍ଷାଳନ କରୁଛନ୍ତି ବା ହାତ ଧୋଇ ଦେଉଛନ୍ତି, ପାଣି ଛିଞ୍ଚି ହେଇକି ପଳାଉଛନ୍ତି। କିନ୍ତୁ ଅତୀତରେ ବିଚାରଧାରା ଏପରି ନଥିଲା। ଅତୀତରେ ବିଚାରଧାରା ଏଇଆ ଥିଲା ଯେ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିଲେ ସେମାନେ ଶ୍ୱେତଗଙ୍ଗାରେ ପଦ ପ୍ରକ୍ଷାଳନ କରୁଥିଲେ, ଶ୍ୱେତଗଙ୍ଗାର ଜଳ ସିଞ୍ଚନ କରୁଥିଲେ ଶ୍ରୀଅଙ୍ଗରେ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ଦର୍ଶନ ସାରି ଯେତେବେଳେ ସେମାନେ ଯାଆନ୍ତି ଆନନ୍ଦ ବଜାର ଭିତରକୁ, କୈବଲ୍ୟ ହାଟ ଭିତରକୁ, ସେ ଆନନ୍ଦ ବଜାର ଭିତରେ ସେମାନେ ଯେଉଁ ମହାପ୍ରସାଦ ସେବନ କରନ୍ତି ଏବଂ ସେ ମହାପ୍ରସାଦ ଆସିଲା ବେଳେ ତାକୁ ହୁଏତ କୁଦି ପକାଇବା, ମାଡ଼ି ପକାଇବା ବା ପାଦରେ ବିଦଳିତ ହୋଇଯିବାର ଏଇ ଯେଉଁ ଆଶଙ୍କା ଏବଂ ଯେଉଁ ଆସନ୍ନ ବିପଦର ଗୋଟେ ଛାୟା ଥାଏ, ସେଥିରୁ ମୁକ୍ତି ଲାଭ କରିବା ପାଇଁ ସମସ୍ତେ ଆସନ୍ତି ଏବଂ ଶ୍ୱେତଗଙ୍ଗାରେ ପଦ ପ୍ରକ୍ଷାଳନ କରି ତାପରେ ନିଜ ନିଜ ସ୍ଥାନକୁ ବାହୁଡ଼ନ୍ତି। ଇଏ ଥିଲା ସମ୍ପର୍କ। ଆଉ ଗୋଟିଏ କଥା, ଯେଉଁ ଶ୍ୱେତ ରାଜା ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ, ସେ ଶ୍ୱେତ ରାଜାଙ୍କର ଯେଉଁ ସମ୍ବନ୍ଧ ଥିଲା, ଆପଣ ଲକ୍ଷ୍ୟ କରିବେ ଯେ ଏଠି ଯଦି ପ୍ରକୃତରେ ଜଣେ ଲୋକ, ଏଠି ଯେଉଁ ମୁକ୍ତିଶିଳା ରହିଛି, ଏ ମୁକ୍ତିଶିଳାର ତାତ୍ପର୍ଯ୍ୟ ହେଉଛି ଜଣେ ଲୋକ ତାର ସହଜରେ ମୃତ୍ୟୁ ହେଉନି, ସେ ବହୁତ ଯନ୍ତ୍ରଣା ପାଉଛି, ବହୁତ କଷ୍ଟ ଭୋଗ କରୁଛି, ତାହେଲେ ଏଇ ମୁକ୍ତି ଶିଳାଙ୍କ ପାଖରେ, ଶ୍ୱେତଗଙ୍ଗାଙ୍କ ପାଖରେ ଟିକେ ହୋମ କରାଯାଏ ଏବଂ ହୋମ କରି ତାପରେ ସେଠି ତାଙ୍କୁ କୁହାଯାଏ ଯେ ସେଠି ପଣା ଭୋଗ ଦିଆଯାଏ ଏବଂ ସେ ପଣା ଭୋଗ ନେଇ କୁହାଯାଏ ଯେ ଏବେ ସମୁଦ୍ର କୂଳ ଯିବା ହେଉ, ଏମନ୍ତ ଆଜ୍ଞା ଏବେ ହେଉ, ସମୁଦ୍ର କୂଳ ଯିବା, ସମୁଦ୍ର କୂଳ ମାନେ ସ୍ୱର୍ଗଦ୍ୱାର, ଏବେ ସ୍ୱର୍ଗଦ୍ୱାରକୁ ଯିବା ହେଉ। ଅର୍ଥାତ୍ ଗଙ୍ଗା ପ୍ରକୃତରେ ପୁଣ୍ୟର ଯେଉଁ ମାର୍ଗଦର୍ଶନ କରାନ୍ତି, ସ୍ୱର୍ଗ ପ୍ରାପ୍ତି କରେଇଥାନ୍ତି, ସେଥିପାଇଁ ଏଠି ମୁକ୍ତିଶିଳାର କଥା ରହିଛି। ଏବଂ ଯେଉଁ ମତ୍ସ୍ୟ ମାଧବ ଏବଂ ଶ୍ୱେତ ମାଧବଙ୍କର କଥା କୁହାଯାଉଛି, ଯେଉଁମାନେ ପ୍ରକୃତରେ ଅସମର୍ଥ ହେବେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କୁ ପଣ୍ଡିତ ମହାଶୟ ରଥଶର୍ମା ମହୋଦୟ କହୁଥିଲେ ଯେ ଜଗନ୍ନାଥ ଏବଂ ସିଏ ମାଧବ ଏକ ଏବଂ ଅଭିନ୍ନ ଅଟନ୍ତି। ତେଣୁ ସେ ଯେଉଁ ମାଧବ ଉପାସନା, ଯେଉଁ ମାଧବ ଉପାସନାରୁ, ନୀଳମାଧବ ଉପାସନାରୁ ଜଗନ୍ନାଥ ଉପାସନାର କଥା ଆସିଲା। ତେଣୁ ଗୋଟିଏ ପଟେ ମତ୍ସ୍ୟ ମାଧବ କଳାମୁଗୁନି ପଥରରେ ନିର୍ମିତ ମୂର୍ତ୍ତି, ଗୋଟିଏ ପଟେ ଶ୍ୱେତ ମାଧବ ଧଳା ବଉଳମାଳିଆ ପଥରରେ ନିର୍ମିତ ମୂର୍ତ୍ତି, ଏବଂ ଉଭୟ ହେଉଛନ୍ତି ଚତୁର୍ଭୁଜ। ତାଙ୍କର ବାମ ଉପର ତଳ ହସ୍ତରେ ରହିଛି ଶଙ୍ଖ ଏବଂ ଗଦା, ଦକ୍ଷିଣ ହସ୍ତରେ ରହିଛି ଉପର ତଳ ହସ୍ତରେ ଚକ୍ର ଏବଂ ପଦ୍ମ। ଇଏ ଉଭୟ ହେଉଛନ୍ତି ଚତୁର୍ଭୁଜ। ତେଣୁ ଯଦି କେହି ଦର୍ଶନ କରିବାକୁ ନ ଯାଇପାରିବ, ତାହେଲେ ଏଇଠି ସେ ମତ୍ସ୍ୟ ମାଧବଙ୍କୁ ଏବଂ ଶ୍ୱେତ ମାଧବଙ୍କୁ ଦର୍ଶନ କଲେ ଇଏ ସମଗ୍ର ଜଗନ୍ନାଥ ଏବଂ ବଳଭଦ୍ର ଉଭୟଙ୍କୁ ଦର୍ଶନ କରିବାର ପୁଣ୍ୟଫଳ ଲାଭ କରି ନିଜ ଜୀବନକୁ କୃତାର୍ଥ କରିପାରିବ, ଏଥିରେ ସନ୍ଦେହ ନାହିଁ। ଶ୍ୱେତ ରାଜା ଗୋଟିଏ କଥା କହିଦେବାକୁ ଚାହିଁଛନ୍ତି ଯେ ଏ କ୍ଷେତ୍ରକୁ ଯେଉଁମାନେ ଆସିବ, ଯଦି କାୟମନ ବାକ୍ୟରେ ଭଗବାନ ଜଗନ୍ନାଥଙ୍କର ଆରାଧନା ତୁମେ କରିପାରିବ, ତାହେଲେ ତୁମର ତୀର୍ଥ ସହିତ ଆପେ ଆପେ ଗୋଟେ ସମ୍ପୃକ୍ତି ଆସିବ ଏବଂ ସର୍ବତୀର୍ଥମୟ ତନୁ ସର୍ବତୀର୍ଥମୟ ହରି ଭଗବାନ ଶ୍ରୀହରିଙ୍କୁ ଲାଭ କରିବା ତୁମ ପାଇଁ ସହଜ, ସରଳ ଏବଂ ଅନାୟାସ ହେଇଯିବ। ଏଇ କଥାର ତାତ୍ପର୍ଯ୍ୟ ଦିଅନ୍ତି ଶ୍ୱେତଗଙ୍ଗା।
ତେବେ ଗତ ଅଧ୍ୟାୟମାନଙ୍କରେ ଯାହା ଆମମାନଙ୍କୁ ବେଶୀ ପ୍ରେରଣା ଦେଇଛି ଶଙ୍ଖକ୍ଷେତ୍ର ପରିକ୍ରମା ପାଇଁ, କ୍ଳାନ୍ତ ଏ ପାଦ ଥକିଗଲା ବେଳେ ଯାହାଙ୍କର ପଦେ ପଦେ କଥା ଆମକୁ ଆଗେଇ ନେଇଛି, ଆମ ଭିତରେ ଆତ୍ମବିଶ୍ୱାସକୁ ପୁଣି ଥରେ ଜଗେଇ ଦେଇଛି, ସେ ଜଣକ ଆଉ କେହି ନୁହନ୍ତି, ରଥ ଶର୍ମା ମହୋଦୟ। ପ୍ରତିଥର ଆପଣ ତୀର୍ଥକୁ ନେଇ ଆପଣଙ୍କର ଗୋଟେ ପୁରୀ ମାର୍କା ଅଭିଜ୍ଞତାର କଥା କୁହନ୍ତି।
କ'ଣ କହିବି ତାଙ୍କ କଥା? ଆମେ ପିଲାବେଳେ ପାଠ ପଢ଼ୁଥିଲୁ ତୃତୀୟ ଚତୁର୍ଥରେ ହିନ୍ଦୀ ସ୍କୁଲରେ, ବଡ଼ଦାଣ୍ଡରେ ହିନ୍ଦୀ ସ୍କୁଲ ଆମର ବହୁତ ପ୍ରାଚୀନ ସ୍କୁଲ। ସେତେବେଳେ ପଞ୍ଚତୀର୍ଥ ସଂସ୍କାର ହେଲା।
ଆଜ୍ଞା।
ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଚତୀର୍ଥ ସଂସ୍କାର ହେଲା। ଲୋକମାନେ ସବୁ ସ୍କୁଲରୁ ପିଲାମାନେ ଲାଇନ୍ କରି ସବୁ ଯାଆନ୍ତି, ସାର ନେଇକରି ଗଲେ, ଆଜି ଇନ୍ଦ୍ରଦ୍ୟୁମ୍ନ ସଂସ୍କାର ହେଇଛି, ଚାଲ ଦେଖିବା। ଇନ୍ଦ୍ରଦ୍ୟୁମ୍ନ ଉପରେ ସବୁ ସେଇ ଯେଉଁ ପଙ୍କର ସବୁ ହିଡ଼ ହେଇଥାଏ, ଆମେ ସବୁ ଯାଇ ବୁଲିକି ଦେଖିଲୁ। ମାର୍କଣ୍ଡେୟ ତୀର୍ଥ ଦେଖିଲୁ। ଶ୍ୱେତଗଙ୍ଗା କଥା ହୁରି ପଡ଼ିଲା ସହରରେ। ଆରେ କ'ଣ ହେଲା ନା ଶ୍ୱେତଗଙ୍ଗା ଶୁଖୁନାହାନ୍ତି। ଭଲ କଥା। ଆମେ ପିଲାବେଳେ ସାଇକେଲ ତ ନଥାଏ, ହାଫ୍ ପ୍ୟାଣ୍ଟ ପିନ୍ଧି ନାଙ୍ଗଡ଼ା ହେଇକିରି ଦୌଡ଼ି ଦୌଡ଼ିକିରି ଗଲୁ। ଆରେ ଶ୍ୱେତଗଙ୍ଗା କ'ଣ ଶୁଖୁନି? ବଡ଼ ଦାଣ୍ଡରେ ପାଣି, ଆଣ୍ଠୁଏ ଲେଖେ ପାଣି ହେଲାଣି ଖଜାପଟି ଭିତରେ। ଗଲା ବେଳକୁ ଅନେଇଲା ବେଳକୁ 4 ମଟର ଲାଗିଛି, ଭ ଭ ହେଇକିରି ମଟର ବାହାରୁଛି, ପାଣି ବାହାରୁଛି, କିନ୍ତୁ ପାଣି ଆଜ୍ଞା ଆଉ ଶୁଖୁନି। ଅନେକ ଚେଷ୍ଟା କରାଗଲା, କିନ୍ତୁ ଶ୍ୱେତଗଙ୍ଗାରୁ ପାଣି ଶୁଖେଇ ପାରିଲେ ନାହିଁ। ଯାହା କହୁଥିଲେ ଶୁକଦେବ ମହାନ୍ତି, ନୃକେଶରୀ ନାମକ ଜଣେ ରାଜା ଥିଲେ। ସେତେବେଳେ ତଳୁଛ ନାୟକ ନାମର ଶ୍ରୀମନ୍ଦିର ସେବକ ଶ୍ୱେତଗଙ୍ଗାରେ ସ୍ନାନ କରି, ଆମର ପ୍ରଥା ଥିଲା ଜଗନ୍ନାଥଙ୍କୁ ପାଦ ଧୋଇକିରି ଦର୍ଶନ କରିବାର ବିଧି ନାହିଁ, ଧୂଳିଆ ପାଦରେ ଦର୍ଶନ କରନ୍ତି। ଦର୍ଶନ ସରିଲା ପରେ ଶ୍ୱେତଗଙ୍ଗା ଆଦି ପଞ୍ଚତୀର୍ଥରେ ଯାଇ ପାଦ ପ୍ରକ୍ଷାଳନ କରି ନିଜକୁ ପବିତ୍ର କରନ୍ତି। ସେ ତଳୁଛ ସ୍ନାନ କରୁ କରୁ ସେ ଯାଇ ଗଙ୍ଗା ଘାଟରେ ଯାଇକିରି ବାହାରିଲେ ଯାଇକିରି ଗଙ୍ଗାରେ, ଏବଂ ସେଠି ଯେତେବେଳେ ଦେଖିଲେ କିରେ ମୁଁ ତ ଗାଧଉଥିଲି ଏଠି, ମୁଁ କୁଆଡ଼େ ଆସି ଏଠି ପହଞ୍ଚିଲି। ଅନେକ ବର୍ଷ ପରେ ସେ ଫେରେ ବାହୁଡ଼ିକିରି ଆସିଲେ ରାଜାଙ୍କ ପାଖକୁ। ରାଜାଙ୍କୁ ସବୁ କଥା ଜଣେଇଲେ। ରାଜା ଏ କଥା ଶୁଣି ଅବିଶ୍ୱାସ କଲେ ଏବଂ ପୁନର୍ବାର ନିଜେ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଦେଖିଲେ ଗଙ୍ଗାଙ୍କର ସହିତ ଶ୍ୱେତ ଗଙ୍ଗାଙ୍କର ଗୋଟିଏ ସୁଡ଼ଙ୍ଗ ଅଛି, ଗୋଟିଏ ଲିଙ୍କ ରହିଛି, ଗୋଟିଏ ସଂଯୋଗ ରହିଛି, ଯାହାକି ଯେପରି ଗଙ୍ଗା ଜଳ, ଯେପରି ଆପଣ ପଞ୍ଚତୀର୍ଥ, ଆପଣ ଗଙ୍ଗା, ଯମୁନା, ସରସ୍ୱତୀ, ଆପଣ ପ୍ରତ୍ୟେକ ଜଳର ରଙ୍ଗ, ପ୍ରତ୍ୟେକ ଜଳର ସ୍ୱାଦ, ପ୍ରତ୍ୟେକ ଜଳର ତାର ଭାବ ଅଲଗା ପୃଥକ ପୃଥକ ଅଟେ। ଗଙ୍ଗା ଜଳ ଯେମିତି ରଖିଦେଲେ 50 ବର୍ଷ ପାଣି ଖରାପ ହେବନି, ଆପଣ ଶ୍ୱେତ ଗଙ୍ଗା ଜଳକୁ ନେଇ ରଖନ୍ତୁ, 100 ବର୍ଷ ରଖିଲେ ମଧ୍ୟ ସେ କିଛି ଖରାପ ହେବନି।
ଆପ୍ତବାକ୍ୟ ଶ୍ୱେତଗଙ୍ଗାକୁ ନେଇ ଆପଣାର ଶୈଶବରେ ଦେଖିଥିଲେ ଶ୍ୱେତଗଙ୍ଗାକୁ ଚାରି ଚାରିଟା ମଟର ଥକି ପଡ଼ିଥିଲେ। ପୁରୀ ସହର ବଡ଼ଦାଣ୍ଡରେ ଆଣ୍ଠୁଏ ପାଣି ହେଇଥିଲା, କିନ୍ତୁ ଶ୍ୱେତଗଙ୍ଗାରୁ ପାଣି ଶୁଖି ନଥିଲା। ଆଉ ଅନ୍ୟତମ ସର୍ବଶ୍ରେଷ୍ଠ ସତ୍ୟ, ଗଙ୍ଗା ପାଣି ଯେମିତି ନିର୍ମଳ, ସ୍ୱଚ୍ଛ ଏବଂ ଦୀର୍ଘ ଦିନ ଧରି ଘରେ ରଖିଲେ ମଧ୍ୟ ତାହା ନଷ୍ଟ ହୁଏ ନାହିଁ, ଶ୍ୱେତଗଙ୍ଗାରେ ମଧ୍ୟ ତାହା ହୁଏ। ଏହା ପ୍ରମାଣ କରେ ଶ୍ୱେତଗଙ୍ଗା କେବଳ ଶ୍ୱେତଗଙ୍ଗା ନୁହନ୍ତି, ଅଗଣିତ ଓଡ଼ିଆର ମୋକ୍ଷଦାତ୍ରୀ ଜନନୀ ମା ଭଗବତୀ ଗଙ୍ଗେ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଏକ ଅଧ୍ୟାୟରେ, ନୂଆ ଏକ ତୀର୍ଥରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।